ଗତ ସେପ୍ଟେମ୍ବର 25ରେ ଘଟିଥିବା ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଧୁମାତ ଗ୍ରାମର ନିରାକାର ବାରିକ ଓରଫ ମୁନା ନିକେରାଇ ଥାନାରେ ଆତ୍ମସମର୍ପଣ କରିଥିଲା। ହତ୍ୟାକାଣ୍ଡର ବିଭିନ୍ନ ଦିଗ ଉପରେ ତଦନ୍ତ କରି ପୋଲିସ ନିରାକାରଠାରୁ ଛୁରୀ, ଏକ ରକ୍ତଭିଜା ବ୍ୟାନିୟନ ଓ ପ୍ୟାଣ୍ଟ ମଧ୍ୟ ଜବତ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଜଳନ୍ଧର ଜାଲି ସୂଚନା ଦେଇଛନ୍ତି। ମୃତ ତ୍ରିଲୋଚନଙ୍କ ସହ ନିରାକାରର ମନୋମାଳିନ୍ୟ ଥିଲା। ନିରାକାର ତ୍ରିଲୋଚନକୁ ଧୁମାନ୍ତ କେନାଲ ବନ୍ଧ ମହାପୁରୁଷଙ୍କ ନିକଟକୁ ଡାକି ମଦ୍ୟପାନ କରାଇବା ପରେ ହତ୍ୟା କରିଥିଲା। ଆଉ 3 ଜଣ ସାଥୀ ଫେରାର ଅଛନ୍ତି ବୋଲି ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ମୁନାକୁ ଏବେ 20 ବର୍ଷ ହୋଇଥିଲା ବେଳେ 13 ବର୍ଷରେ ଏକ ଚୋରି ମାମଲାରେ ଜେଲ୍ ଯାଇଥିଲା ବୋଲି ସୂଚନା ଦିଆଯାଇଛି।
ଆମର 25/9/2023ରେ ଅମର ମଲ୍ଲିକଙ୍କ ରିପୋର୍ଟ ଉପରେ ତାଙ୍କର ଆମର ନିକେରି ପୋଲିସ ଷ୍ଟେସନ କେସ୍ ନମ୍ବର 276/23 under section 302 34 ଆଇପିସିରେ ଗୋଟେ କେସ୍ ରୁଜୁ ହୋଇଥିଲା। ଅଭିଯୋଗକାରୀ ଅଭିଯୋଗ କରିଥିଲେ, ତାଙ୍କ ପୁଅ କାଳିଆ ଆଉ ତ୍ରିଲୋଚନକୁ ମୁନା ବାରିକ ହତ୍ୟା କରିଛି ଛୁରୀ ମାରି ଏବଂ ତା ସହଯୋଗୀମାନଙ୍କ ସହାୟତାରେ। ତେଣୁ ଆମର ତଦନ୍ତ ହେଇଥିଲା, ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଆମର ମୁନା ଆସି ଆମର ଥାନାରେ ସରେଣ୍ଡର କରିଥିଲା ଏବଂ ତା ଦୋଷ ସ୍ୱୀକାର କରିଥିଲା। ତାପରେ ଆମର ଘଟଣାସ୍ଥଳରୁ ତାର ଯେଉଁ ହତ୍ୟା କରିଥିବା ଛୁରୀ ଜବତ ହେଇଛି ଏବଂ ସେ ଆରେଷ୍ଟ ହେଇଛି।
କୋଉ ଜାଗାରେ?
ଆମର ସେ ତ ଆଗେ ଏଠି ସରେଣ୍ଡର କଲା। ତାପରେ ଆମର ଯେଉଁ ତଦନ୍ତ ସମୟରେ ତା ପାଖରୁ ଯେଉଁ ଘଟଣାସ୍ଥଳରୁ ଗୋଟେ ଛୁରୀ ଲୁଚେଇକି ଯେଉଁଟା ହତ୍ୟା କରିଥିଲା ରହିଥିଲା, ତାକୁ ଲିଡ଼ିଂ ଟୁ ଡିସକଭରିରେ ସିଜ୍ ହେଇଛି। କେସରେ ସେ ଆଜି ଆରେଷ୍ଟ ହେଇଛି।
ସାର୍, ମୁନା କ'ଣ ଆଗରୁ କୋଉ କୋଉ ଘଟଣାରେ ଥିଲା ନା ଏଠି?
ମୁନା ଏଗେନଷ୍ଟ ଗୋଟେ ଆଗରୁ ଗୋଟେ କେସ୍ ଥିଲା ଏବଂ ମୁନା ଓ ମୁତଫା କାଳିଆ ଆଲିଆସ ତ୍ରିଲୋଚନ ବାରିକ ମଲ୍ଲିକ ଉଭୟ ଅସାମାଜିକ ବ୍ୟକ୍ତି ଏବଂ ଏଠି ବିଭିନ୍ନ ଘଟଣାରେ ପୂର୍ବରୁ କାଳିଆ ପ୍ରାୟ ଛଅଟି କେସ୍ରେ, ବିଭିନ୍ନ କେସ୍ରେ ସମ୍ପୃକ୍ତ ଥିଲା ଏବଂ ସିଏ ଗୋଟେ ଅସାମାଜିକ ବ୍ୟକ୍ତି ଏବଂ ଇଏ ଦୁଇ ଜଣ କି ଅସାମାଜିକ ବ୍ୟକ୍ତି।
କୋଉ ଟାଇପ୍ର ଅପରାଧୀ?
ଏମାନେ ଚୋରି ଆଉ 307, ଏମାନେ ଭେରାଇଟି କେସ୍ ତାଙ୍କ ଏଗେନଷ୍ଟରେ ବିଭିନ୍ନ କେସ୍ରେ ସେ ସମ୍ପୃକ୍ତ ଥିଲା ଯିଏ ଡିସିଜି। ଏବଂ ସେଦିନ ସେ ଧମକେଇଥିଲା ଆକୁ ମୁନାକୁ, ମୁଁ ତତେ ମାରିବି ବୋଲେ। ତେଣୁ ଉଭୟ ସେଇଥିପାଇଁ ଉଭୟଙ୍କ ଭିତରେ ଘଟଣାସ୍ଥଳରେ ଧସ୍ତାଧସ୍ତି ହେଇଛି ଏବଂ ଏଇ ଛୁରୀ ଦ୍ୱାରା ହତ୍ୟା କରିଛି।
ଆଗରୁ ମୁନା ପ୍ଲାନିଂ କରିଥିଲା?
ମୁନାକୁ ଇଏ ଧମକେଇବା ଯୋଗୁଁ ସେ ଆଗରୁ ପ୍ରିପେୟାର ହେଇକି ଥିଲା, ଛୁରୀ ରଖିକି ହତ୍ୟା କରିଥିଲା।
Okay, thank you.
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।